ସାରା ଜୀବନ ସୁସ୍ଥ ରହିବା ପାଇଁ ଆଈ ମାଙ୍କର 40ଟି ଘରୋଇ ଉପଚାର। ସାଙ୍ଗମାନେ, ସମସ୍ତେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଯଦି ଦେଖିବେ, ଅନେକ କଥା ଆପଣମାନେ ଆଜି ଏହି ସୁନ୍ଦର ଭିଡ଼ିଓଟିରେ ଜାଣିବାକୁ ପାଇବେ। ଯେଉଁମାନେ ଅତ୍ୟଧିକ ଫ୍ରିଜ୍ର ପାଣି ପିଇଥାନ୍ତି ଏବଂ ଅଧିକ ତେଲ ମସଲା ଖାଇଥାନ୍ତି, ସେମାନଙ୍କ ପେଟରେ ଚର୍ବି ଅଧିକ ବଢ଼ିଯାଏ। ସେଥିପାଇଁ କୁହାଯାଏ କି ଅତ୍ୟଧିକ କୋଲ୍ଡ ୱାଟର୍ ପିଇବା ଉଚିତ ନୁହେଁ। ଏହାଦ୍ୱାରା ଅନେକ ପ୍ରକାର ପେଟର ସମସ୍ୟା ଦେଖାଦିଏ। ସେଥିପାଇଁ ଏହାକୁ ଆଭଏଡ଼ କରିବା ଉଚିତ। ତାପରେ ଜାଣିବା, ପିଆଜକୁ ଦୁଇ ଫାଳ କରିକି ଘର ଭିତରେ ଟାଙ୍ଗିଦେଲେ ମଶା, ମାଛି ଇତ୍ୟାଦି ହୋଇନଥାଏ ଏବଂ ଝିଟିପିଟି ଆସୁଥିବା ସ୍ଥାନରେ ଯଦି ମୟୂର ପୁଚ୍ଛକୁ ରଖିଦିଆଯାଏ, ତାହେଲେ ସେହି ସ୍ଥାନକୁ ଝିଟିପିଟି ମଧ୍ୟ ଆସିନଥାଏ। ଅଁଳା ଏବଂ ଆମ୍ବର କୋଇଲିକୁ ପାଣିରେ ବାଟିକି କେଶରେ ଲଗାଇଲେ କେଶ କଳା ମଚମଚ ହୋଇଥାଏ, ବହୁତ ସାଇନିଂ ମଧ୍ୟ କରେ। ଶରୀରରେ ଅଧିକ ସାବୁନ ଲଗାଇବା ଦ୍ୱାରା ଶରୀର ଶୁଖିଲା ହୋଇଯାଏ। ପ୍ରତ୍ୟେକ ଦିନ ବେସନ ହଳଦୀର ମିଶ୍ରଣକୁ ଶରୀରରେ ଲଗାଇବା ଉଚିତ। ଶରୀର ସଫା ହେବା ସହିତ ଶରୀର ଚିକଣ ଦେଖାଯାଏ, ଗ୍ଲୋ ମଧ୍ୟ କରେ ଏବଂ ବିଭିନ୍ନ ପ୍ରକାର ଦାଗ ଯଦି ଥାଏ ଚେହେରାରେ, ସେସବୁ ମଧ୍ୟ ଦୂର ହୁଏ। ସାଙ୍ଗମାନେ, କେଉଁ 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 ସ୍ଥାନରୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଆସନ୍ତୁ ଜାଣିବା ପରବର୍ତ୍ତୀ ଟିପ୍ସ। ପ୍ରତ୍ୟେକ ଦିନ ଭୋର 5ଟାରୁ 6ଟା ମଧ୍ୟରେ ଦୀର୍ଘ ନିଶ୍ୱାସ ନେବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ସେଥିପାଇଁ ସକାଳୁ ଉଠିବା ମାତ୍ରେ ହିଁ ଜୋରେ ଜୋରେ ଦୀର୍ଘ ନିଶ୍ୱାସ ନେବା ଉଚିତ। ଏହାଦ୍ୱାରା ଶରୀର ଠିକ୍ ରହେ ଆଉ ଶରୀରରେ ରକ୍ତ ସଞ୍ଚାଳନ ବି ଠିକ୍ ରହିଥାଏ। ଚିନି ଡବାରେ ଲବଙ୍ଗ ପକାଇକି ରଖିଦେଲେ ଅଧିକ ଦିନ ପର୍ଯ୍ୟନ୍ତ ଚିନି ନଷ୍ଟ ହୋଇନଥାଏ ଏବଂ ସୁଜିକୁ ହାଲକା ଭାଜିକି ଏକ ଟାଇଟ୍ କଣ୍ଟେନରରେ ରଖିଦେଲେ ସୁଜିରେ ମଧ୍ୟ ପୋକ ଲାଗେ ନାହିଁ। ଚୁଟି ସଫା କରିବା ପୂର୍ବରୁ ଅଣ୍ଡା ଚୁଟିରେ ଲଗାଇକି ସଫା କଲେ କେଶ ଚମକିବା ସହିତ କେଶ ଝଡ଼ିବା ଶୀଘ୍ର ବନ୍ଦ ହୋଇଯାଏ। ସପ୍ତାହରେ ଗୋଟିଏ ଥର ଏମିତି କରନ୍ତୁ। ହଁ, ମନେ ରଖନ୍ତୁ, ଯେଉଁମାନେ ବି ଅଣ୍ଡା କେଶରେ ଲଗାଇବେ, କେବଳ ଅଣ୍ଡାର ଧଳା ଅଂଶ ହିଁ ଲଗାଇବେ, କେଶର ଲଗାଇବେ ନାହିଁ। କେଶର ଲଗାଇଲେ କେଶ ଅଧିକ ଅଠା ହୋଇଯାଇଥାଏ। ଅଧିକ ସମୟ ଗୋଟିଏ ସ୍ଥାନରେ ବସିକି ରୁହନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ଅଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ, ଶରୀରକୁ ମାନ୍ଦା ମାନ୍ଦା ଲାଗିଥାଏ। କିଛି ସମୟ ଚଲାବୁଲା କରିବା ଉଚିତ। ଏହାଦ୍ୱାରା ଶରୀର ଫ୍ରି ରହେ ଆଉ ମନ ମଧ୍ୟ ଭଲ ରହେ। ସାଙ୍ଗମାନେ, ଆପଣମାନେ ଯେଉଁମାନେ ବି ପ୍ରଥମ ଥର ପାଇଁ ଆଜିର ଏହି ଭିଡ଼ିଓଟି ଦେଖୁଛନ୍ତି କିମ୍ବା ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସେମାନେ ନିଶ୍ଚୟ କମେଣ୍ଟରେ ସେମାନଙ୍କର ନାଁ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ। ପରବର୍ତ୍ତୀ ଟିପ୍ସ ଆସନ୍ତୁ ଜାଣିବା। ସପ୍ତାହରେ ଥରେ ଥରେ ଲେମ୍ବୁ ମିଶ୍ରି ପାଣି ନିହାତି ପିଅନ୍ତୁ। ଏହା ପେଟଜନିତ ସମସ୍ୟାକୁ ଦୂର କରିଦେଇଥାଏ। ଘରୋଇ ଉପଚାର ଲଗାତାର 2 ମାସ ନିଶ୍ଚୟ କରନ୍ତୁ। ଏହା ନିଶ୍ଚୟ ଭଲ ଫାଇଦା ଦେଇଥାଏ। ଶରୀରର ଏହା କୌଣସି କ୍ଷତି କରିନଥାଏ। ଗୋଟିଏ ଥର ଘରୋଇ ଉପଚାର କରି କିଛି ପ୍ରଭାବ ପଡ଼ୁନାହିଁ ବୋଲି ଭାବିବା ବହୁତ ଭୁଲ ଅଟେ। ଯେଉଁମାନେ ଭାବୁଛନ୍ତି ଘରୋଇ ଉପଚାର କଲେ କିଛି ବି ପ୍ରଭାବ ପଡ଼ୁନି, କାରଣ ଦେଖନ୍ତୁ, ଘରୋଇ ଉପଚାର ପୁରା ଦେଶୀ ଉପଚାର ନା, ଏଥିରେ କୌଣସି କେମିକାଲ ନଥାଏ। ଯଦି ଆପଣମାନେ ଏହାକୁ ଲଗାତାର, ଯେମିତି କୁହାଯାଉଛି, 2 ମାସ କିମ୍ବା 3 ମାସ କଣ୍ଟିନ୍ୟୁ ଭାବରେ ଏହାକୁ ପ୍ରୟୋଗ କରିବେ, ତାହେଲେ ତା'ର ଭଲ ରେଜଲ୍ଟ ପାଇବେ। ଏହା ତ କୌଣସି କେମିକାଲ କ୍ରିମ୍ ନୁହେଁ ଯେ ଅଚାନକ ଲଗେଇଦେବେ ଆଉ 2 ଦିନ ଭିତରେ ଆପଣଙ୍କୁ ଫରକ ଦେଖାଯିବ। ତ ସେଥିପାଇଁ ଘରୋଇ ଉପଚାରରେ କୌଣସି କ୍ଷତି ହୁଏ ନାହିଁ, କିନ୍ତୁ ତା'ର ଇଫେକ୍ଟ ପଡ଼ିବା ପାଇଁ ଆମକୁ ଲଗାତାର ଭାବରେ 2-3 ମାସ ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିବା କଥା। ଆଖି ପତାରେ ବାଦାମ ତେଲ କିମ୍ବା ନଡ଼ିଆ ତେଲ ରାତିରେ ଲଗେଇକି ଶୋଇଲେ ଆଖିପତା ଘନ ଏବଂ ସୁନ୍ଦର ହୋଇଯାଇଥାଏ। କମ୍ କମ୍ ଭୋଜନ କରନ୍ତୁ ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଶରୀର ବୁଢ଼ା ହେବା ପର୍ଯ୍ୟନ୍ତ ସୁସ୍ଥ ଆଉ ସୁନ୍ଦର ରହିଥାଏ। ଦହି ସହିତ ମାଛ ସେବନ କେବେ ବି କରିବେ ନାହିଁ। ଏହା ହେଉଛି ବିଷ ଖାଦ୍ୟ ସହିତ ସମାନ। ଯଦି ଦହି ସହିତ ମାଛ ଖାଇଦେବେ ନା, ଏହା ଶରୀରକୁ ବିଷାକ୍ତ କରେ। ଏହି ଖାଦ୍ୟ ସବୁ ବିଷାକ୍ତ ହୋଇଯାଏ। କେବେ ବି ଏକା ସହିତ ଦହି ମାଛ ଖାଇବେ ନାହିଁ। ଆପଣ ଯଦି ସବୁବେଳେ ନିଜର ଲକ୍ଷ୍ୟ, ନିଜର କାମରେ ଅଧିକ ଗୁରୁତ୍ୱ ଦେବେ ଏବଂ ନିଜ କାମରେ ବ୍ୟସ୍ତ ରହିବେ, ତେବେ ଅନ୍ୟ କୌଣସି ଚିନ୍ତା ମସ୍ତିଷ୍କରେ ଆସିବ ନାହିଁ ଏବଂ ଅଧିକ ରୋଗ ମଧ୍ୟ ହେବ ନାହିଁ। ଯେଉଁମାନଙ୍କର ମସ୍ତିଷ୍କ କମଜୋର ବା ଦୁର୍ବଳ ହୋଇଥାଏ ବା ସ୍ମରଣ ଶକ୍ତି କମ୍ ହୋଇଥାଏ, ସେମାନଙ୍କ ପାଇଁ ପଇଡ଼ ପାଣି ଅଧିକ ଫାଇଦା ଦେଇଥାଏ। ସପ୍ତାହରେ 2ରୁ 3ଟା ପଇଡ଼ ପିଇବା ବହୁତ ଭଲ। ଏହା ବହୁତ ସତେଜ ଫିଲ୍ କରାଏ ଶରୀରକୁ ଆଉ ଭଲ ରଖେ। ପ୍ରତ୍ୟେକ ମଣିଷ ଭଗବାନ ବିଶ୍ୱାସୀ ହେବା ଜରୁରୀ ଅଟେ ଏବଂ ଯିଏ ସୃଷ୍ଟି କରିଛନ୍ତି ଏବଂ ଯିଏ ଏ ପୃଥିବୀକୁ ଆମକୁ ଆଣିଛନ୍ତି, ଏହି ଦୁଇ ଜଣଙ୍କୁ କେବେ ବି ଦୁଃଖ ଦିଅନ୍ତୁ ନାହିଁ। ଜଣେ ହେଉଛନ୍ତି ଭଗବାନ, ଯିଏ ଆମକୁ ସୃଷ୍ଟି କରିଛନ୍ତି, ଏବଂ ଆଉ ଜଣେ ହେଉଛନ୍ତି ଆମର ପିତାମାତା, ଯିଏକି ଆମକୁ ଏ ସଂସାରକୁ ଆଣିଛନ୍ତି। ଏଇ ଦୁଇ ଜଣଙ୍କୁ କେବେ ବି ଭୁଲନ୍ତୁ ନାହିଁ ଆଉ ପ୍ରତ୍ୟେକ ଦିନ ଭଗବାନଙ୍କୁ ଆଉ ପିତାମାତାଙ୍କୁ ସବୁବେଳେ ପ୍ରଣାମ କରିବେ ଆଉ ତାଙ୍କର ଯେଉଁ ଆଶୀର୍ବାଦ ଆମ ଉପରେ ରହିଛି, ଯେଉଁଥିପାଇଁ ଆମେ ଆଜି ଏଇଠି ଅଛନ୍ତି, ତ ତାଙ୍କୁ ସବୁବେଳେ ଧନ୍ୟବାଦ ଜଣାଇବା ଉଚିତ ଆଉ କୃତଜ୍ଞ ରହିବା ଉଚିତ। ସବୁବେଳେ ଭଗବାନଙ୍କ ସେବାରେ ଆଉ ପିତାମାତାଙ୍କ ସେବାରେ ରହିଲେ ଜୀବନରେ କେବେ ବି କେହି ହାରିବେ ନାହିଁ। ରାତି ସମୟରେ ଅଧିକ ଆଳୁ ଖାଇବା ଠାରୁ ବଞ୍ଚନ୍ତୁ, ନଚେତ୍ ଏହା ବିମାରୀ ସୃଷ୍ଟି କରିବା ସହିତ ମୋଟାପାକୁ ଶରୀରରେ ମୋଟାପାକୁ ଅଧିକ ବଢ଼ାଇଥାଏ। ସେଥିପାଇଁ ରାତିରେ କେବେ ବି ଅଧିକ ଆଳୁ ଖାଇବା ଉଚିତ ନୁହେଁ। ଆଣ୍ଠୁ ଗଣ୍ଠି ଅଧିକ ଯନ୍ତ୍ରଣା କିମ୍ବା ଦରଜ ହେଉଥିଲେ ଲିମ୍ବର ତେଲକୁ ମାଲିସ କରିବା ଦ୍ୱାରା ଜଲ୍ଦି ଆରାମ ମିଳିଥାଏ। ରାତିରେ ରୁଟି ଖାଇକି ଶୋଇବା ଦ୍ୱାରା ସକାଳୁ ପେଟ ସଫା ହୋଇଯାଇଥାଏ। ରାତି ସମୟରେ ହାଲକା ଖାଇବା ଭୋଜନ କରନ୍ତୁ, ଅଧିକ ଭାରି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଶରୀରର ମୋଟାପା ଜଲ୍ଦି ବଢ଼ିଥାଏ, ପେଟରେ ଚର୍ବି ମଧ୍ୟ ଜମିଯାଏ। ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ କଲରାକୁ ଚଟଣି କିମ୍ବା ଭଜା କରି ଖାଆନ୍ତୁ। ଏହା ଅଧିକ ଫାଇଦା ଦେଇଥାଏ। ପ୍ରତିଦିନ ଭୋଜନରେ ସାଲାଡ଼ ଜରୁର ଖାଆନ୍ତୁ। ଏହା ଶରୀରକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ଆପଣ ସାଲାଡ଼ରେ ଲେମ୍ବୁ ରସ ଏବଂ ଗୋଲମରିଚ ପାଉଡ଼ର ପକାଇକି ଖାଆନ୍ତୁ। ସାଲାଡ଼ର ସ୍ୱାଦ ଦୁଇଗୁଣା ବଢ଼ିଯାଏ। ଅଧିକ ଲୁଣ, ଲଙ୍କା ଏବଂ ତେଲ ମସଲାଯୁକ୍ତ ଖାଦ୍ୟ ଖାଇଲେ ଶରୀର ଜଲ୍ଦି ମୋଟା ହୋଇଯାଇଥାଏ ଏବଂ ଶରୀରରେ ଏଲର୍ଜି ହୋଇଯାଏ। ଏହି ଖାଦ୍ୟ କମ୍ ଖାଇବା ଉଚିତ। ମୁହଁକୁ ସ୍କ୍ରବ୍ କରିବାକୁ ହେଲେ ଗୋଟିଏ ଟମାଟୋକୁ ଫାଳ କରି ସେଥିରେ ଚିନି ଲଗାଇକି ଧୀରେ ଧୀରେ ଚେହେରାକୁ ସ୍କ୍ରବ୍ କଲେ ଚେହେରା ସଫା ହୋଇଯାଇଥାଏ। ଏହା ହେଉଛି ନ୍ୟାଚୁରାଲ୍ ସ୍କ୍ରବ୍, ଯାହାକି ଘରେ ଆପଣମାନେ ପ୍ରସ୍ତୁତ କରି କରିପାରିବେ। ପ୍ରତ୍ୟେକ ଦିନ ସକାଳୁ ଜିରା କିମ୍ବା ପାନମଧୁରୀ ଚୋବେଇକି ଖାଇବା ଦ୍ୱାରା ଖାଦ୍ୟ ହଜମ ହେବା ସହିତ ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ। ଖାଦ୍ୟକୁ ତଳେ ବସିକି ଖାଇବା ଉଚିତ ଏବଂ ଧୀରେ ଧୀରେ ଚୋବେଇ ଚୋବେଇ ଖାଇବା ଉଚିତ। ଏହା ଶରୀରକୁ ଅଧିକ ଫାଇଦା ଦେଇଥାଏ ଏବଂ ଜଲ୍ଦି ଖାଦ୍ୟ ହଜମ କରିବା ସହିତ ମୋଟାପାକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ସବୁବେଳେ ଯେତେବେଳେ ବି ଆପଣମାନେ ଖାଇବେ, ତଳେ ଆସନ ପକାଇକି ତଳେ ବସିକି ହିଁ ଖାଦ୍ୟ ଧୀରେ ଧୀରେ ଚୋବେଇ ଚୋବେଇ ଖାଇବା ବହୁତ ଜରୁରୀ। ପିଜୁଳିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ଏହାକୁ ପ୍ରତ୍ୟେକ ଦିନ ଖାଇବା ଉଚିତ। ଏହା ଦାନ୍ତକୁ ମଜବୁତ ରଖିଥାଏ ଏବଂ ଦାନ୍ତର ଦୁର୍ଗନ୍ଧକୁ ମଧ୍ୟ ଦୂର କରିଥାଏ। ଅତ୍ୟଧିକ ଥଣ୍ଡା ଖାଦ୍ୟ, ଫ୍ରିଜ୍ର ପାଣି, ସୋଢ଼ା ଖାଦ୍ୟ, ଅଧିକ ଖଟା ହୋଇଯାଇଥିବା ଖାଦ୍ୟ ଏବଂ ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ପେଟ ସମସ୍ୟା ସୃଷ୍ଟି କରେ। ଏହା ପେଟ ସମସ୍ୟା ସୃଷ୍ଟି କରିଥାଏ। ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ହୋଇଯାଇଥାଏ। ସେଥିପାଇଁ ଅତ୍ୟଧିକ ଥଣ୍ଡା ଖାଦ୍ୟ, ଫ୍ରିଜ୍ର ପାଣି, ଅଧିକ ଖଟା ହୋଇଯାଇଥିବା ଖାଦ୍ୟ କିମ୍ବା ବାସି ଖାଦ୍ୟ ଏସବୁ ଖାଇବା ଶରୀର ପାଇଁ ଭଲ ନୁହେଁ। ନିୟମିତ କାକୁଡ଼ି, ଗାଜର ଏବଂ ଟମାଟୋକୁ କଞ୍ଚା ଚୋବେଇକି ଖାଆନ୍ତୁ। ଏହା ସ୍କିନ୍ ଗ୍ଲୋ କରିବାରେ ଅଧିକ ସାହାଯ୍ୟ କରେ। ଆଳୁ ଏବଂ ପିଆଜକୁ ଏକା ସହିତ ରଖିବା ଦ୍ୱାରା ଆଳୁ ଜଲ୍ଦି ନଷ୍ଟ ହୋଇଯାଏ। ତେଣୁକରି ଏକା ସହିତ ଏ ଦୁଇଟି ଜିନିଷକୁ ରଖିବେ ନାହିଁ। ଲେମ୍ବୁର ଚୋପାକୁ ଶୁଖେଇ ଏହାର ପାଉଡ଼ର ପ୍ରସ୍ତୁତ କରନ୍ତୁ। ପରେ ଏଥିରେ କ୍ଷୀର ମିଶାଇକି ରାତିରେ ଶୋଇବା ପୂର୍ବରୁ ଚେହେରାରେ ଲଗାନ୍ତୁ। ଏହା ରଙ୍ଗକୁ ଗୋରା କରିବା ସହିତ ଦାଗକୁ ମଧ୍ୟ ଦୂର କରିଥାଏ। ବାସି ମାଂସ ଖାଇବା ଦ୍ୱାରା ମନୁଷ୍ୟର ଆୟୁଷ କମ୍ ହୋଇଯାଏ। ବାସି ମାଂସ ବିଷ ସହିତ ସମାନ ହୋଇଥାଏ। ପୁରୁଣା ବାସି ମାଂସ ବା ଫ୍ରୋଜେନ୍ କିମ୍ବା ଶୁଖିଲା ମାଂସ ଖାଇବା ଦ୍ୱାରା ଖତରନାକ ବ୍ୟାକ୍ଟେରିଆ ସୃଷ୍ଟି ହୋଇ ରୋଗ ସୃଷ୍ଟି କରିଥାଏ। ବାରମ୍ବାର ହାତ ଏବଂ ଗୋଡ଼ର ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ ଏବଂ ଯଦି ସବୁବେଳେ ଶରୀର ମଡ଼ମଡ଼ ଶବ୍ଦ କରୁଛି, ତେବେ ଜାଣିବାକୁ ହେବ ଯେ ଶରୀରରେ କ୍ୟାଲସିୟମର ଅଭାବ ରହିଛି। ସେଥିପାଇଁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଯେମିତିକି କ୍ଷୀର, ପନିର ଏସବୁ ଆପଣମାନେ ଖାଇପାରିବେ ଏବଂ ବନ୍ଧାକୋବି ଏସବୁରେ ଭରପୁର ମାତ୍ରାରେ କ୍ୟାଲସିୟମ ରହିଥାଏ। ଶରୀରର ଓଜନ ବୃଦ୍ଧି କରିବାକୁ ଆଳୁକୁ ସିଝେଇକି ଖାଆନ୍ତୁ। ମେଥି ଶାଗ ଖାଇବା ଦ୍ୱାରା ଭୋକ ଅଧିକ ଲାଗେ। ଯେଉଁ ଗର୍ଭବତୀ ମାଆମାନେ ଅଧିକ ସୁନ୍ଦର ଏବଂ ସଫା ଦେଖାଯାଆନ୍ତି, ସେମାନଙ୍କର ଝିଅ ହେବାର ଅଧିକ ସମ୍ଭାବନା ରହିଥାଏ ଏବଂ ଯେଉଁ ଗର୍ଭବତୀ ନାରୀମାନେ ପୂର୍ବ ଅପେକ୍ଷା ଅଧିକ ଅସୁନ୍ଦର ଏବଂ କଳା ରଙ୍ଗ ଦେଖାଯାଆନ୍ତି, ସେମାନଙ୍କର ପୁଅ ହେବାର ଅଧିକ ସମ୍ଭାବନା ଥାଏ। କିନ୍ତୁ ଏହା 100% ସତ୍ୟ ନୁହେଁ। ଶରୀର ଅନୁଯାୟୀ ଲକ୍ଷଣ ଭିନ୍ନ ଭିନ୍ନ ହୋଇଥାଏ। ଏହିସବୁ ଲକ୍ଷଣ ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ହୋଇଥାଏ। ପୁଅ ହେଉ କି ଝିଅ ହେଉ, ସୁସ୍ଥ ଶିଶୁଟିଏ ଜନ୍ମ ହେଉ ବୋଲି ଏତିକି ସେହି ସମୟରେ ହିଁ ଗର୍ଭାବସ୍ଥା ସମୟରେ ଭାବିବା ଉଚିତ। କାରଣ ପୁଅ ଝିଅ ଉଭୟ ସମାନ ଅଟନ୍ତି। ବାସ୍, ସୁସ୍ଥ ଶିଶୁଟିଏ ଜନ୍ମ ହେଉ ବୋଲି ଇଚ୍ଛା ରଖିବା ଉଚିତ। ପୁଅ ଝିଅ ଏସବୁ ଭାବିବା ଉଚିତ ନୁହେଁ।
ମାସିକ ଧର୍ମ ସମୟରେ ଅଧିକ ସଫାସୁତୁରା ରହିବା ଆବଶ୍ୟକ, ନଚେତ୍ ଇନଫେକ୍ସନ୍ ହେବାର ଅଧିକ ଆଶଙ୍କା ବଢ଼ିଯାଏ। ଏହି ସମୟରେ ନ ଗାଧୋଇବା ସବୁଠାରୁ ବଡ଼ ଭୁଲ ହୋଇଥାଏ। ଏହାଦ୍ୱାରା ଦେହ ଅସୁସ୍ଥ ହୋଇପାରେ ଏବଂ ଏହି ସମୟରେ ହଳଦୀ ଲଗାଇକି ଗାଧୋଇବା ଦ୍ୱାରା କିଛି ବି ଚର୍ମ ରୋଗ ସେହି ସମୟରେ ହୋଇନଥାଏ। ଶେଷ ଟିପ୍ସ, ଛୋଟ ପିଲାମାନଙ୍କର ପରିଷ୍କାର କରିଥିବା କପଡ଼ା, ବେଡ଼ସିଟ୍ ଇତ୍ୟାଦିକୁ ଉଷୁମ ପାଣିରେ ଡେଟଲ୍ ଏବଂ ୱାସିଂ ପାଉଡ଼ର ମିଶାଇକି ଧୋଇଲେ କପଡ଼ା ଠିକ୍ରେ ସଫା ହେବା ସହିତ ଦୁର୍ଗନ୍ଧ ମଧ୍ୟ ହୋଇନଥାଏ। ଛୋଟ ଛୁଆଙ୍କ ପୋଷାକ, କପଡ଼ା, ଶୋଇବା ବେଡ଼ସିଟ୍ ଇତ୍ୟାଦିକୁ ଘରେ ପଙ୍ଖାରେ ନ ଶୁଖେଇକି ବାହାର ଖରାରେ ଶୁଖେଇଲେ ଭଲ। ଏହାଦ୍ୱାରା ଜୀବାଣୁମାନେ ମରିଯାଆନ୍ତି, ପିନ୍ଧିବା ପାଇଁ ମଧ୍ୟ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ ଏବଂ ଅନେକ ଗୁଡ଼ିଏ କଥା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜାଣିବାକୁ ପାଇଥିବେ। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ସେମାନେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ ଏବଂ କମେଣ୍ଟରେ ସମସ୍ତେ କେଉଁ କେଉଁ ସ୍ଥାନରେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଆପଣଙ୍କ ଗାଁ କିମ୍ବା ସହର ଯେଉଁଠି ବି ରହୁଛନ୍ତି, ଆପଣଙ୍କ ସ୍ଥାନର ନାମ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।